ଗିରଫ ହେଲେ ତପି ମିଶ୍ର। 2023 ମସିହାରେ ଲେଖିକା ବନସ୍ମିତାଙ୍କ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପି ମିଶ୍ର ବିବାଦରେ ଫସିଥିଲେ। ଶେଷରେ ବନସ୍ମିତା କୋର୍ଟଙ୍କ ଦ୍ୱାରସ୍ଥ ହେବା ସହ 17 ତାରିଖରେ ଇନଫୋସିଟି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାରେ ପୋଲିସ ତପି ମିଶ୍ରଙ୍କୁ ଗିରଫ କରିଛି।
ଧର୍ମ ପାଇଁ ଲଢିକି ଯାଉଛି ହେଲା। ଆରେ ସାର୍, ଆପଣ ମହାନ। ଆରେ ଏ ପ୍ରେସ୍ ମହାନ ବ୍ୟକ୍ତିତ୍ୱ, ହିନ୍ଦୁ ଧର୍ମର ରକ୍ଷକ। ଆଉ କିଏ ଡାକିବ, ଡାକି ତପି ମିଶ୍ର ଭାଇ।
Bureau report, Dhanush express.